ଦର୍ଶକ ବନ୍ଧୁ, ମୁଁ ବବୁଲ ଆପଣଙ୍କୁ ଏବେ ଗୋଟ୍ ଫାର୍ମକୁ ସ୍ୱାଗତ ଜଣାଉଛି। ତ ଦର୍ଶକ ବନ୍ଧୁ, ଆଜି ଶୀତ ଦିନରେ ଛେଳି ଓ ଛେଳିର ଗୁହାଳର କିପରି ଯତ୍ନ ନେବା ଆଜି ଆମେ ଆଲୋଚନା କରିବା। ଶୀତ ଦିନେ ଏବଂ ବର୍ଷା ଦିନେ ବିଶେଷ ଧ୍ୟାନ ଛେଳି ଉପରେ ଦେବା ଉଚିତ। ଆପଣ ଯଦି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଯାହାଦ୍ୱାରା କି ଆପଣ ମୋ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ।
ଏବେ ସକାଳ 7:30 ବାଜିଛି। ଦେଖନ୍ତୁ, ଶୀତ ଦିନେ ଆମର ଛେଳି ସବୁ ଗ୍ରାଉଣ୍ଡ ଭିତରକୁ ଫିଟା ହୋଇ ସାରିଛି। ଦେଖନ୍ତୁ, ଛେଳି ସବୁ କେମିତି ଖେଳୁଛନ୍ତି ଏବଂ ଖରାରେ ସୂର୍ଯ୍ୟ କିରଣରେ କେମିତି ଶୋଇଛନ୍ତି ଦେଖନ୍ତୁ। ଇଏ ତ ଆମର 3 ଘଣ୍ଟା ବୁଲିବେ। ତାପରେ ଆଉ ଗୋଟେ କଥା ବି ମନେ ରଖନ୍ତୁ, ଗ୍ରୀନ୍ ଫଡ଼ର ଖାଇବା ପୂର୍ବରୁ, ଖାଇସାରିବା ପରେ ମଧ୍ୟ ସନ୍ଧ୍ୟା 4ଟା 4:30 ବେଳକୁ ଗ୍ରାଉଣ୍ଡ ଭିତରେ ନିହାତି ବୁଲିବା ଆବଶ୍ୟକ। ଗ୍ରାଉଣ୍ଡ ଭିତରେ ବୁଲିବା ଦ୍ୱାରା ତାଙ୍କର ଯେଉଁ ଖାଦ୍ୟ ସବୁ ଆମର ହଜମ ପ୍ରକ୍ରିୟା, ଖାଦ୍ୟ ସବୁ ହଜମ କରିବାରେ ସହାୟତା କରିଥାଏ। ଏ ଦେଖନ୍ତୁ, ଟ୍ରେ ଆମର ଦୁଇଟି ଥୁଆ ହେଇଛି। ସେଥିରେ ଆମର ଶୁଖା ଭୁସା ଏବଂ ଆମର ଯେଉଁ ଚଣା ଆଉ ବିରିର ବୋତା ଆମେ ସକାଳ ଟାଇମ୍ରେ ଦେଇଥାଉ। କେତେ ଖୁସିରେ ଖାଉଛନ୍ତି ଦେଖନ୍ତୁ ଚାଷୀ ଭାଇମାନେ। ଏଇଠି ମୋରି ଗୋଟିଏ ଛେଳି, ଆମର ଏଇ ଛେଳିକି ଆମର ଥଣ୍ଡା ହୋଇଥିଲା। ଦେଖନ୍ତୁ, ଥଣ୍ଡା ଦିନରେ ନିହାତି ଥଣ୍ଡା ଆଉ ଜ୍ୱର, ଝାଡ଼ା ଏ ତିନିଟାକୁ ନିହାତି ଜଗିବେ। ଶୀତଦିନ ଟୀକା ବି ମୁଁ ଦେଇସାରିଛି, ତଥାପି ଟୀକା ଦେଇ ବି ଏମିତି ଅବସ୍ଥା ହେଲା। ସେମିତି କିଛି କହିବି ହେବନି। ମୁଁ ସାର୍ ବି ଆସି ତୁରନ୍ତ ସାର୍ଙ୍କ ପାଖକୁ ମୁଁ ଫୋନ୍ ମାରିଲି, ସାର୍ ଆସିକି ତୁରନ୍ତ ଆକ୍ସନ୍ ନେଲେ, ମେଡ଼ିସିନ ଏବଂ ଇଞ୍ଜେକ୍ସନ୍ ଦେଇ ତାଙ୍କୁ 2 ଦିନ ଭିତରେ ମୋ ଛେଳି ପୁରା କ୍ଲିଅର୍ ହେଇଯାଇଛି। ତାପରେ ଆଉ ଗୋଟେ କଥା ଆପଣମାନେ ବି ମନେ ରଖିବେ ଯେ କି ଟୀକା ଯେଉଁ ଆମର ବର୍ଷକୁ 3ଟି ଟୀକା, ଖରାଦିନିଆ ଏବଂ ଶୀତଦିନିଆ ଏବଂ ବର୍ଷା ଦିନିଆ, ନିହାତି ଟୀକା ଦେବେ ଏବଂ ଛେଳିମାନଙ୍କର ଦେହ ଠିକ୍ ରହିବ। ଯେ କି ଟୀକାଟା ନିହାତି ଜରୁରୀ। ଦେଖନ୍ତୁ, 3 ଦିନର ଚୁଇଁ ଆମର କେମିତି ଖରାରେ ବୁଲୁଛି। ସେଥିଲାଗି ମୁଁ କହୁଛି, ଗୋଟେ କଥା ଆପଣମାନେ ମନେ ରଖିବେ, ଶୀତ ଦିନ ଏବଂ ବର୍ଷା ଦିନଟା ନିହାତି ଆପଣ ନିହାତି ତାକୁ ଧ୍ୟାନ ଦେଇ ଟିକିଏ ଜଗିଦେଲେ କିଛି ଅସୁବିଧା ନାହିଁ, ଆରାମସେ ଫାର୍ମ ଚଲେଇ ପାରିବେ।
ଚାଷୀ ଭାଇମାନେ, ଆପଣ ଲୋକାଲ ପଶୁ ଚିକିତ୍ସା ସାରଙ୍କ ସହ ସାକ୍ଷାତ କରନ୍ତୁ ଆଉ ଗଭର୍ଣ୍ଣମେଣ୍ଟରୁ ଯେଉଁ ସବୁ ଛେଳିମାନଙ୍କ ପାଇଁ ମାଗଣା ଔଷଧ ଆସୁଛି ତାକୁ ଆଣନ୍ତୁ, ଯାହାଦ୍ୱାରା ଛେଳିମାନେ ରୋଗର ସମ୍ମୁଖୀନ ହୋଇପାରିବେ ନାହିଁ। ଆପଣମାନେ ଚେଷ୍ଟା କରନ୍ତୁ ସୂର୍ଯ୍ୟ ଉଦୟ ହେଲା ପରେ କିମ୍ବା ଛେଳି ଫିଟାନ୍ତୁ ଓ ଚରାନ୍ତୁ। ଥଣ୍ଡା ପାଗରେ ଛେଳିକୁ ଛାଡ଼ନ୍ତୁ ନାହିଁ। ରାତିରେ ଛେଳିମାନଙ୍କୁ କୌଣସି ଖାଦ୍ୟ ଦିଅନ୍ତୁ ନାହିଁ, ଯାହା ଦେବେ 4ଟା କିମ୍ବା 5ଟା ପୂର୍ବରୁ। ଦେଖନ୍ତୁ, ଆପଣଙ୍କୁ ଛେଳି ଗୁହାଳ ବିଷୟରେ କଥା କହୁଥିଲି ଯେ ଛେଳି ମାନେ ଜଙ୍ଗଲକୁ ଯିବା ସମୟରେ ଆମେ ତାଙ୍କ ଗୁହାଳର ତଳ ଯେଉଁ ଲେଣ୍ଡି ଏବଂ ମୁତ ସଫା କରିବା। ଲେଣ୍ଡି ଏବଂ ମୁତ ସଫା କରିବା ଦ୍ୱାରା ତାଙ୍କର ଦେହରେ କିଛି ରୋଗାଗ୍ରସ୍ତ ହେବ ନାହିଁ। ଆଉ ତା ଚତୁଃପାର୍ଶ୍ୱରେ ଟିକେ ବ୍ଲିଚିଂ ପାଉଡ଼ର ଛିଞ୍ଚି ଦେବା। ଦେଖନ୍ତୁ, ଭାଡ଼ିଆ ହେବା ଦ୍ୱାରା କିଭଳି ଆମର ମୁତ ଏବଂ ଲେଣ୍ଡି ତଳେ ପଡ଼ିଅଛି।
ବହୁତ ସୁନ୍ଦର ଭାବରେ ଭାଡ଼ିଟି ବନା ହୋଇଛି। ଦେଖନ୍ତୁ, ଆମର ଫାର୍ମ ସାଇଡ଼ରେ କିପରି ବ୍ଲାକ୍ ପଲିଥିନ୍ ଦ୍ୱାରା ଆବୃତ କରାଯାଇଛି, ଯାହାଦ୍ୱାରା ଶୀତଦିନେ ପବନ ଫାର୍ମ ଭିତରକୁ ପ୍ରବେଶ କରିନଥାଏ। ଦେଖନ୍ତୁ କିଭଳି ଭାବେ ପଲିଥିନ୍ ଦ୍ୱାରା ଆବୃତ କରାଯାଇଛି, ଯେ କି ଦେଖନ୍ତୁ ପବନ ଏ ଭିତରକୁ ପ୍ରବେଶ କରିନଥାଏ। ଦେଖନ୍ତୁ, ବହୁତ ଚାଷୀ ଅଛନ୍ତି, କହୁଛନ୍ତି ଆମେ ତ ବର୍ଷ ବର୍ଷ ଧରି ଛେଳି ରଖୁଛୁ, କିନ୍ତୁ ଆମର ତ କାହିଁ କିଛି ହେଉନି, କି ଆମେ ଭାଡ଼ିଆ କରୁନାହୁଁ କି ପାଲକ ବି ଟାଣୁନାହୁଁ। ଆପଣ ଏଇଟା ଭାବିବା ଭୁଲ। ଛେଳି ଗୋଟେ ଏମିତି ଆନିମଲ୍ ଯାହାକି ଝାଡ଼ା କିମ୍ବା ଜ୍ୱର ଅନ୍ୟ କୌଣସି ରୋଗ ଆକ୍ରାନ୍ତ ଦ୍ୱାରା ସେମାନେ ମରିଯାଆନ୍ତି। ତେଣୁ ଆପଣ ତୁରନ୍ତ ଆପଣଙ୍କର ଲୋକାଲ LI କିମ୍ବା VS ସାର୍ଙ୍କ ସହ ସାକ୍ଷାତ କରି ଉପଯୁକ୍ତ ଔଷଧ ଓ ଚିକିତ୍ସା କରନ୍ତୁ। ଚିକିତ୍ସା ଦ୍ୱାରା ଆପଣଙ୍କ ଛେଳି ବଞ୍ଚି ଯାଇପାରେ। ଦର୍ଶକ ବନ୍ଧୁ, ଆମର ଏଇ ଚ୍ୟାନେଲରେ ଛେଳିମାନଙ୍କର ବହୁତ ଭିଡ଼ିଓ ଛଡ଼ାଯାଇଛି। ଆପଣ ଯଦି ଭିଡ଼ିଓଟିକୁ ଦେଖିନାହାନ୍ତି, ତାହେଲେ ଚ୍ୟାନେଲକୁ ଯାଇ ଭିଡ଼ିଓଟିକୁ ଭିଜିଟ୍ କରି ଦେଖନ୍ତୁ। ଏତିକି କହି ମୁଁ ଆଜି ଭିଡ଼ିଓଟିକୁ ଶେଷ କରୁଛି। ଆପଣ ଯଦି ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜରୁର କରନ୍ତୁ। ଆପଣଙ୍କର ଯଦି କିଛି ମତାମତ ଅଛି, ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ କିମ୍ବା ଫୋନ୍ ମାଧ୍ୟମରେ ଜଣାନ୍ତୁ। ରହୁଛି, ଧନ୍ୟବାଦ। ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ।